ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ରାତି ପାଖାପାଖି କେତେଟା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। 2:20, ରାତି 2:20 ହେଇଛି। ତ ଆମେ କାଲି ସକାଳୁ ପାଇଲେ ହୋଲି, ଆମେ ବାହାରିଛୁ ପୁରୀ। ଆଉ ପୁରା ଗାଁ ଟୋକା ଆମର ତ ଦେଖିପାରୁଥିବେ, ଗାଁ ପିଲା ପେଟ୍ରୋଲ ପମ୍ପରେ ଅଛୁ, ତେଲ ପକା ହେଉଛି। ବାହାରୁଛୁ ପୁରୀ, ହୋଲିରେ ପୁରୀ ମାହୋଲଟା କୋଉଭଳିଆ ଅଛି ଦେଖିବା। ଆଉ 6-7 ଜଣ ହେଇକି ଯାଉଛୁ, ଗୋଟେ ମୁଡ଼୍ ଉଠେଇଲା ଚାଲୁ, ଜଗା ଡୋରି ଲାଗିଛି। ଆପଣମାନେ ଏଇ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଶୋଇଥିଲୁ, ହଠାତ୍ ସବୁ ଉଠି ଉଠାଇକି ଆସିନୁ, ଆଉ ଭିଡ଼ିଓଟା ଷ୍ଟାର୍ଟ କରିହେଲାନି। ତ ସବୁବେଳେ ଲେଟ୍ ଲାଟ୍ ହେଇଯାଉଛି। ଟାଇମ୍ ପାଖାପାଖି 4ଟା 4:30। ଆମେ ଟିକେ ଚା ଫା ମାରିକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବୁ। ଆଉ ଏଇଟା ହେଉଛି ଆମେ ଫୁଲ ନଖରା ନା, ଫୁଲ ନଖରାରେ ଅଛୁ। ଚା ଫା ପିଆ ପିଇ ହେଉଛି। ପିଲାକୁ ଶୀତ ଲାଗିଲାଣି, ଶୋଇ ପଡ଼ୁଥିଲେ ଛୁଆ ଏସବୁ, ଶୋଇ ପଡ଼ୁଥିଲେ ଗାଡ଼ି ଭିତରେ। ଏ ହେ, ପାଣି ବୋତଲ ପଡ଼ିଗଲା। ତ ଆମେ ଆସିକି ପହଞ୍ଚିଗଲୁ ଆମର ସି ବିଚ୍ ପାଖରେ ଯେଉଁ କାର୍ ପାର୍କିଂଟା ଅଛି। ଆଉ ଗାଡ଼ି ଫାଡ଼ି ଏଠି ପାର୍କ ଫାର୍କ କରିଦେଇକି ପିଲା ସବୁ ଗାଧେଇବେ ବୋଲିକି ରେଡ଼ି ହେଉଛନ୍ତି ଟିକେ ସମୁଦ୍ର କୂଳରେ। ଆଉ ସୂର୍ଯ୍ୟ ସେଇପଟୁ ତ ପଡ଼ୁଛି, ଖରା ଖରା ଟିକେ ଲାଗୁଛି। ଆଉ ଯେହେତୁ ରାତି ଯାକ ଟିକେ ମାନେ ରାତିରୁ ବାହାରିକି ଆସିଛୁ ନା, ଟିକେ ଅନିଦ୍ରା ହେଇକି ଅଛୁ ଗାଡ଼ିରେ, ତ ଖରାଟା ବାଜିଲା ବେଳକୁ ନିଦ ଲାଗିଯାଉଛି। ଆଉ ଚାଲ ଯିବା ସି ବିଚ୍ ଆଡ଼ୁ ଟିକେ ବୁଲାବୁଲି କରିଦେଇକି ଆସିବା, ତାପରେ ମନ୍ଦିର ଦର୍ଶନଟା ବି ହେବ।
ମୁଁ ଖାଇନି କାଲି ରାତିରେ।
ତ ଫାଇନାଲି ଆସିକି ପହଞ୍ଚିଗଲେ ସି ବିଚ୍ କୂଳରେ। ଆଉ ନଜାରା କିଛି ଏଇଭଳିଆ ଅଛି। ଆଉ ସକାଳୁ ସକାଳୁ ଗୋଟେ କ'ଣ ଜାହାଜଟା ଟେକି ହେଇଯାଇଛି ଆଗ ଚକ ତ। ଭିଉଟା ଖତରନାକ ଲାଗୁଛି। और इधर हमारे साथी लोग भी बैठे हुए हैं। उसके साथ साथ उसके बड़े भाई भी यहाँ पर मौजूद हैं, लेकिन उनको नींद आई है। ଗୋଟେ ଭାଇ ଭଉଣୀ ଦୁଇ ଜଣ ତାଙ୍କର ପୁରା ମଜା ନେଉଛନ୍ତି ସମୁଦ୍ର ଭିତରେ ବସିକି। ଆଉ ସେପଟେ ତ ସୂର୍ଯ୍ୟଟା ପଡ଼ୁଛି ଯେ କିଛି ଜଣା ପଡ଼ୁନି ଠିକ୍ ସେ। ଭିଜିଯିବ, ଭିଜିଯିବ, ଏ ଗଲା ତ ଭିଜି। ଆଉ ପିଲା ତ ଆମର ସବୁ ଗୋଟେ ଗୋଟେ ରେଡ଼ି ହେଲେଣି ଗାଧୋଇବା ପାଇଁ। ଏପଟେ ଜଣେ ଆମର ପଶିଗଲାଣି ଯାଇକି ଭିତରକୁ, ପାଣିରେ ଟିକେ ଭିଜିଗଲା, ସେ ପଶିଗଲା ଭିତରକୁ। ତ ଦେଖିବା, ଆମର ବି ଗାଧୁଆ ଗୁଧି ପ୍ଲାନିଂ ଅଛି। ଆଉ ଟିକେ ଖରାଟା ଟାଣ ହଉ, ତାପରେ ଯାଇକି ଗାଧୋଇବା। ଏଇନା ଶୀତ ଲାଗିବ ସକାଳୁ ଓଳିଟା ନା। ତାପରେ ଗାଧୁଆ ପାଧୁଆ କରିକି ଯାଇକି ମନ୍ଦିର ଫନ୍ଦିର ଦର୍ଶନ ହବ।
ଭାଇ, ଆମକୁ
ତାପରେ ପୁଣି ବାହାରିବା। ଆଉ ଇଏ ବି ଗାଧୋଇବା ପାଇଁ ରେଡ଼ି ହେଇଯାଇଛି ପୁରା।
ଜୟ ଶ୍ରୀରାମ।
ଏ କ'ଣ ପିସ୍ ଅନୁସାରେ? କେତେ ଅଛି ସେଇଟା?
3 ପିସ୍ 60 ଟଙ୍କା।
3 ପିସ୍କୁ 60 ଟଙ୍କା।
60 ଟଙ୍କା।
ଏ ଭାଇ, ଆମ ମାନେ ଇଣ୍ଡିଆ ବାହାର ଲୋକ ଆସିଛନ୍ତି, ହରେ କୃଷ୍ଣ ହରେ ରାମ ତାଙ୍କର ଦର୍ଶନ କରି କରି ଯାଉଛନ୍ତି। ଭଜନ କୀର୍ତ୍ତନ କରି କରି ଚାଲିଛନ୍ତି ସି ବିଚ୍ ଯାକ ତାଙ୍କର ପୁରା। ଏପଟୁ ଆଇଲେଣି ଦୂରିଆ ଆଡ଼ୁ, ପୁଣି ଏପଟେ ଯାଉଛନ୍ତି ଆହୁରି ଦୂରିଆକୁ। ସେପଟେ ପର୍ଯ୍ୟନ୍ତ ଯେତିକି ଲୋକ ଅଛନ୍ତି ସବୁ ସେତିକି ବାଟ ପର୍ଯ୍ୟନ୍ତ ଯିବେ ବୋଧେ। ଆଉ ଭାଇ, ପୁରା ମନ୍ଦିର ପାଖାପାଖି ହେଇଯାଇଛୁ, କିନ୍ତୁ ଗୋଟେ ପାଣି ଢାଳୁଛନ୍ତି ଏତେ ଜୋରରେ, ମାନେ ରଙ୍ଗ ଢଳା ହେଉଛି ଏତେ ଜୋରରେ। ଦେଖ ପିଲାଙ୍କର କ'ଣ କରିଛନ୍ତି। ଆଉ ଧଳା ସାର୍ଟ ମାରିଦେଲେ ଜବରଦସ୍ତି ରଙ୍ଗ ୟାର।
ଏଠି ଢାଳି ସେଠି ଛାତ ଉପରେ।
ମୋର ଏଠି ଢାଳି ଦେଇଛନ୍ତି, ପଛପଟେ ବି ଢାଳି ଦେଇଛନ୍ତି, କ'ଣ କରିବେ, ଜବରଦସ୍ତି ଢାଳି।
ଉପରକୁ ଫାୟାରିଂ କରିବା, ଉପରକୁ ଫାୟାରିଂ କରୁଛନ୍ତି। ଅବସ୍ଥା ପୁରା ଖରାପ।
ଆଉ ଭାଇ, ରଙ୍ଗ ଢାଳିକି ସେ ଜାଗା କ'ଣ କରୁଛନ୍ତି ଦେଖ। ଯିଏ ଯାଉଛନ୍ତି ତାକୁ ଢାଳୁଛନ୍ତି, ଯିଏ ଯାଉଛନ୍ତି ଢାଳୁଛନ୍ତି। ଏଇ ଛାତ ଉପରୁ ଝୁଲୁଛନ୍ତି, ଧରିକି ଡାଇରେକ୍ଟ ମାରି ଦେଉଛନ୍ତି। ହେଇ ସେପଟେ ଯେଉଁ ରାସ୍ତାରେ ଆସୁଛନ୍ତି ଭାଇ, ହୋଲି ମାରିକି ରଙ୍ଗ ମାରିକି ମାନେ ପୁରା ଅବସ୍ଥା ଖରାପ। ଆମେ ଗୋଟେ ଲୁଚାଣିଆ ରାସ୍ତା, ଘର ପଛପଟେ ସମସ୍ତଙ୍କର। ଏଇଟା ପୁରା ଟୋଟାଲି ମନ୍ଦିର ପଛପଟ। ତାଙ୍କୁ ଯେତେ ମନା କଲେ ସେ ଶୁଣୁନାହାନ୍ତି, ତାଙ୍କର ମନ ଇଚ୍ଛା ମାରି ଚାଲୁଛନ୍ତି। କାହାକୁ।
କ'ଣ କହିବ, ହୋଲି ଦିନଟା କାହାକୁ କିଛି କହିହେବନି। ସେଥିପାଇଁ ଆମେ ପଛପଟେ ଗୋଟେ କାଇଦା କରିକି ବସିନୁ। ତ ଏପଟେ ଦେଖିବା କ'ଣ ହେଉଛି। ଏପଟେ ବି ତ ସମସ୍ତେ ନାଲିଆ ନାଲିଆ ଦେଖାଯାଉଛନ୍ତି। ଆମର ଅବସ୍ଥା କ'ଣ ହେଉଛି ଦେଖିବା। ତ ଭାଇ, ମାହୋଲ କିଛି ଏଇଭଳିଆ ଅଛି, ଦେଖନ୍ତୁ। ଭାଇ, ଆମେ ଆସିଥିଲୁ ଭଳିଆ ଅବସ୍ଥାରେ, ଆମର ଭଳିଆ ଅବସ୍ଥା ହେଇଗଲା ଦେଖ। ହୋଲି ମାନେ କାହାକୁ କିଛି କରିହେବନି, ଅବସ୍ଥା ଖରାପ। ତ ବର୍ତ୍ତମାନ ଟିକେ ବୁଲାବୁଲି, ମନ୍ଦିର ଦର୍ଶନ ହେଇଗଲା। ଆଉ ଟିକେ ଖଜା ଫଜା କିଣାକିଣି ହେବ ଘର ପାଇଁ। ଖଜା ଫଜା ନେଇ ସାରିଲା ପରେ ଡାଇରେକ୍ଟ ଗାଡ଼ିକୁ ବାହାରିବା। ଆଉ ପିଲା ବି ସମସ୍ତଙ୍କର ଟିକେ ଟିକେ ଲାଗିଗଲା। ଆଉ ଆମେ ଟିକେ ଚିକଣ ଚାକଣ ଥିଲୁ, ଲାଗିଗଲା ସବୁ। ଆଉ ମାହୋଲଟା କିନ୍ତୁ ଆଜି ବଢ଼ିଆ ଲାଗୁଛି। ଭାଇ, ପୁରୀ ଆସିବ ମାନେ ଖଜାଟା ଖିଆ ହବ ନା କ'ଣ ସିପୁନ? ସମସ୍ତଙ୍କର ହାତରେ ଖଜା, ଆମ ହାତରେ ବି ଖଜା। ତ ସବୁ ସରିଲା ବର୍ତ୍ତମାନ। ରଙ୍ଗ ଫଙ୍ଗ ଯାହା ମାରିଲେ, ଯାହା ଆମେ ନିଜେ ଲଗେଇଲୁ। ବର୍ତ୍ତମାନ ଟିକେ ଫାଇରିଂ କରିଦେଇଛନ୍ତି, ହଁ।
ଆମକୁ ପୁରା ଫାଇରିଂ କରିଦେଇଛନ୍ତି।
AK-47 ଲାଗିଥିଲା ପୁରା।
ତୋଟା ବି ଟିକେ ଦେଖେଇ ଦିଏ। ଏଟା ଦେଖିପାରୁଥିବେ, ତାର ପୁରା ଖାତାରା। ଆଉ ଆମ ପିଲାମାନଙ୍କୁ ବି ମାରିଛନ୍ତି।
ସେମିତି ଯାହା ହେଲା ହେଲା। ବର୍ତ୍ତମାନ ଟିକେ ଖିଆପିଆ ହବ। ସକାଳୁ ସେମିତି ବୁଲୁଛୁ, ହାଲକା ହାଲକା ଟିକେ ଟିକେ ଖାଇଥିଲୁ। ଆଉ ବର୍ତ୍ତମାନ ଖାଇ ପିଇ ଦେଇକି ଆଉ କୁଆଡ଼େ ଅଟକା ଅଟକି ନାହିଁ, ସିଧା ନନଷ୍ଟପ୍ ଘରକୁ। ଆଉ ଘରକୁ ଗଲାବେଳକୁ ବାଟରେ ଯାହା କିଛି ହବ। ଆଉ ଆମର ତ ସେମିତି କିଛି ବଡ଼ କାମ
ସିକ୍ରେଟ।
ଆମର ତ ସେମିତି କିଛି ବଡ଼ କାମ ନାହିଁ, ଏମିତି ସବୁ ଛୋଟିଆ ମୋଟିଆ କାମ ନା, ଯେଉଁଗୁଡ଼ାର ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍ କାମ ଆମର ସବୁ ସେଇଗୁଡ଼ା। ଆଉ ତଥାପି ଭିଡ଼ିଓ ସହିତ ଲାଗି ରୁହନ୍ତୁ, କାଳେ କେଉଁଠି ଯଦି କିଛି ହେଇଯିବ।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ନା କ'ଣ କହୁଛୁ? ଖାଲି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ବଢ଼ିଆ।
ଆଉ ଯାହା ଯାହା କରିପାରିବେ କରନ୍ତୁ।
ଏଇଭଳିଆ ହୋଲି ଢଳା ହେଇଗଲା। ମାନେ ସବୁ ବୁଲାବୁଲି ସାରିକି ଆସୁଥିଲୁ ତ ଲାଷ୍ଟ ମୋମେଣ୍ଟରେ ଜଣେ ଆସିଲା, ବାଇକ୍ରେ ଝିଣ୍ଟି ଦେଇକି ଗଲା ରଙ୍ଗ। କ'ଣ କରିବ ତାକୁ, ଅବସ୍ଥା ପୁରା ସାଙ୍ଘାତିକ। ତ ବର୍ତ୍ତମାନ ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ। ଆମର ସମସ୍ତେ ଗୋଟେ ଜାଗାରେ ବସିଛୁ, ଆମର ଗାଁ ଛୁଆ ଯେତିକି ସବୁ ଗୋଟେ ଜାଗାରେ। କାହାର ପହଞ୍ଚିଲାନି, କାହାର ପହଞ୍ଚି ନାହିଁ। ଆଉ ରଙ୍ଗ ଫଙ୍ଗ ଲାଗିଛି ସବୁ, ଏମିତି ଗୋଟେ ଗୋଟେ ଆସି ପହଞ୍ଚୁଛି। ସମସ୍ତଙ୍କର ସାଧା, କାହାରି ଆଇଁଷ ନାହିଁ, କାହାର ପଖାଳ ତ କାହାର ସାଧା। ଆଉ ତ ସମସ୍ତଙ୍କର ସାଧା ମିଲ୍, ମୋର ପଖାଳ, ସିପୁନ ପଖାଳ, ସେପଟେ ସଂଗ୍ରାମର ବି ପଖାଳ। ତ ଖରାବେଳେ ଏଟା ଟିକେ ପଖାଳଟା ମାଡ଼ ହେଇଗଲେ ବଢ଼ିଆ ଲାଗିବ। ପଖାଳଟା ଖାଇଲେ ବଢ଼ିଆ ନିଦ ହେବ। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆମେ କାଲି ରାତି ପାଖାପାଖି 7:30, 8ଟା ପାଖାପାଖିରେ ଆସିକି ଘରେ ପହଞ୍ଚିଲୁ। ତ ସକାଳୁ ଉଠି ଆସିକି ଦୋକାନରେ ଆଉ ଯାହା ଯେମିତି ହେଲା ତ ବୁଲାବୁଲି, ଏମିତି ପ୍ଲାନିଂ ନଥିଲା, ହଠାତିଆ ବାହାରିଲୁ ସବୁ, ଚାଲିଲୁ ଗୋଟେ ବୁଲିକି ଏନ୍ଜୟ କରିକି ଆସିଲୁ ହୋଲିରେ। ଆଉ ଆପଣମାନେ ତ ଦେଖିଲେ ଯାହା ଯେମିତି ଘଟଣା ହେଲା। ଆଉ ଗୋଟେ ଖୁସି ଖବର ଯେ ମୋ ଚ୍ୟାନେଲରେ ଯାହା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଥିଲା କି ମାନେ 3000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, 1000 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍। ତ ଆଉ ଦୁଇ ତିନିଟା ସବସ୍କ୍ରାଇବର ହେଇଗଲେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଆଉ 3 ଘଣ୍ଟା ୱାଚ୍ ଟାଇମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ମୋ ଭିଡ଼ିଓ ବି ସମସ୍ତଙ୍କୁ ତ ଭଲ ଲାଗିଲାନି, ଯାହାକୁ ଯେମିତି ଭଲ ଲାଗିଲା ସପୋର୍ଟ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏମିତି ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ କେବେ ଭାବିନଥିଲି ଯେ ମାନେ ମୁଁ ବି ଦିନେ ଗୋଟେ ଏମିତି ସୋସିଆଲ ମିଡ଼ିଆରେ ଆସିବି, ଲୋକ ମୋତେ ଚିହ୍ନିବେ ଆଉ ଭଲ ପାଇବା ଦେବେ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ବଡ଼ ଦୁନିଆରେ ମୋ ଭିଡ଼ିଓ ବି କେଉଁଠି ନା କେଉଁଠି କାହାକୁ ଭଲ ଲାଗିଲା ଆଉ ସପୋର୍ଟ କଲେ, ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ହେଉଛି ମୋର ପ୍ରଥମ ପାହାଚ ସୋସିଆଲ ମିଡ଼ିଆରେ ମାନେ ଆଗକୁ ଯିବାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଏତେ ସାରା ଭଲ ପାଇବା ଦେଲେ। ମାନେ ମୋର ତ ସେମିତି ରେଗୁଲାର ଭିଡ଼ିଓ ହୁଏ ନାହିଁ, କେତେବେଳେ କେମିତି କେଉଁଠି ଟିକେ ଭିଡ଼ିଓ ମାନେ ଇଚ୍ଛା ହେଲେ, ଭଲ ଜିନିଷ କଲେ କି କାମ ଦାମ କଲେ ମୁଁ ଭିଡ଼ିଓ ପକାଏ। ରେଗୁଲାର ଭିଡ଼ିଓ ମୁଁ କରିପାରେ ନାହିଁ, ଆଉ ଏମିତି କେବେ ଚେଷ୍ଟା ବି କରିନାହିଁ ରେଗୁଲାର କରିବା ପାଇଁ। ତ ୟା ପରେ ନିହାତି ଟିକେ ଟିକେ ଚେଷ୍ଟା କରିବି, କାହିଁକିନା ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଗଲିଣି, ଆପଣମାନେ ଭଲ ପାଇବା ଦେଲେଣି। ତ ମୁଁ ଯେତିକି ଆଶା କରିଥିଲି ତାଠୁ ଅଧିକ ଭଲ ପାଇବା ଦେଲେଣି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ କାହାକୁ, ନିହାତି ଭାବରେ ଟିକେ ଟିକେ ସେୟାର କରୁଥିବେ। ଆଉ ନୂଆ ଯିଏ ଯିଏ ଦେଖୁଛନ୍ତି ଭିଡ଼ିଓଟାକୁ, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଯଦି କିଛି ସେମିତି ପ୍ରୋଗ୍ରାମ୍ ହେଲା।